ନୂଆପଡ଼ା ଭୋଟର 8 ଦିନ ପୂର୍ବରୁ ବିଜେଡିକୁ ଶକ୍ତ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବରିଷ୍ଠ ନେତା ଅମର ପଟ୍ଟନାୟକ। ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ହେଲେ ସାମିଲ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛି କହିଲେ ଅମର। ଏଣେ ବିଜେଡି କହିଲା, ଚାପରେ ଆସି ଛାଡ଼ିଛନ୍ତି ଶଙ୍ଖ। ନୂଆପଡ଼ା ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନାରେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କଲେ ପ୍ରଚାର। ସରକାରଙ୍କୁ କଲେ ଟାର୍ଗେଟ। କହିଲେ, 16 ମାସର ବିଜେପି ସରକାରରେ କାମ ଜିରୋ, ବିକାଶ ପୁରା ବନ୍ଦ। ଆପଣଙ୍କ କ୍ଷୋଭ ପାଇଁ 11ରେ ବଦଲା ନେବା ବୋଲି କହିଲେ ନବୀନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସକୁ ଆଉ ଏକ ବଡ଼ ସଫଳତା। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ତଥା ସୁପାରୀ ଡିଲର ଉମା ବିଷୋୟୀ ଗିରଫ। ହତ୍ୟା ଘଟଣାର ପୁରା ପ୍ଲାନ୍ ଉମା ବିଷୋୟୀ କରିଥିବା ସୂଚନା। ସାର୍ପ ସୁଟରଙ୍କ ସହ ଯୋଗାଯୋଗ ଏବଂ ସୁପାରୀ ଡିଲ୍ କରିଥିବା ନେଇ ସୂଚନା। ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ଆଉ ଏକ ମାଷ୍ଟରମାଇଣ୍ଡ ଗିରଫ। ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଗତକାଲି ମାରାଥନ ଜେରା ପରେ ସୁରେଶକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ନେପାଳ ସୀମାରୁ ଶଙ୍କରକୁ ଧରିବା ପରେ ଆଜି ଶଙ୍କରଙ୍କ ସହ ସୁରେଶକୁ କୋର୍ଟରେ ହାଜର। ଆଜି ପବିତ୍ର ପଞ୍ଚୁକ ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ତ୍ରିବିକ୍ରମ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଅହେତୁକ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ। ଶ୍ରୀମନ୍ଦିର ଆସି ଦର୍ଶନ ବ୍ୟବସ୍ଥାର କଲେ ଅନୁଧ୍ୟାନ। ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳଙ୍କ ସହ ଆଲୋଚନା। 2027 ଜନଗଣନା ପାଇଁ ଆରମ୍ଭ ହେଲା 3 ଦିନିଆ ପ୍ରାକ୍ ପ୍ରଶିକ୍ଷଣ। ଟ୍ୱିନ୍ ସିଟି ସହ ମୟୂରଭଞ୍ଜ, ନବରଙ୍ଗପୁରରେ ଆଜିଠୁ ପ୍ରଶିକ୍ଷଣ। ନଭେମ୍ବର 10ରୁ 30 ଯାଏ ପ୍ରାକ୍ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଜନଗଣନା। ଏଥର ପେପର ନୁହେଁ, ମୋବାଇଲ ଆପ୍ରେ ହେବ ଜନଗଣନା। ଅଶୁଭ ସୋମବାର। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଆଖି ବୁଜିଲେ 19 ଜଣ ଯାତ୍ରୀ। ଅନେକ ଯାତ୍ରୀ ହେଲେ ଆହତ। 40 ଯାତ୍ରୀଙ୍କୁ ନେଇ ତନ୍ଦୁରରୁ ଚେଭଲା ଯାଉଥିଲା ବସ୍। ଆହତଙ୍କୁ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ନିର୍ଦ୍ଦେଶ। ଏବଂ ଭୂକମ୍ପରେ ଥରି ଉଠିଲା ଆଫଗାନିସ୍ତାନ। ଆସିଲା 6.3 ତୀବ୍ରତାର ଭୟଙ୍କର ଭୂମିକମ୍ପ। ମୋଟ 20 ମୃତ, 100ରୁ ଉର୍ଦ୍ଧ୍ୱ ଆହତ ଥିବା ନେଇ ସୂଚନା। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଗତ ଅଗଷ୍ଟ ମାସରେ ଭୟଙ୍କର ଭୂମିକମ୍ପ ସହିଥିଲା ଆଫଗାନିସ୍ତାନ।